ଶ୍ରୀମଦ୍ଭାଗବତ ୩ୟ ସ୍କନ୍ଧ ୧୭ଶ ଅଧ୍ୟାୟ। ମୈତ୍ରେୟ ଉବାଚ। ବ୍ରହ୍ମା ବଚନ ଦେବଗଣେ ଶୁଣିଲେ କଳ୍ପିତ କାରଣେ। ବିଧାତା ପାଦେ ପ୍ରଣମିଲେ ଆନନ୍ଦ ନିଜ ପୁର ଗଲେ। ଦିତିଙ୍କ ଶାପ ଆଜ୍ଞା ପାଇ ପୁତ୍ରଙ୍କ ଜନ୍ମ ସେ ହୁଅଇ। ସତେ ବରଷ ପୂର୍ଣ୍ଣ ହେଲା ବେନି ବାଳକ ପ୍ରସବିଲା। ସେ ବେନି ପୁତ୍ର ଜନ୍ମ କାଳେ ନିଗମ ଦନ୍ତ ଅନ୍ଧକାଳେ। ଘୋର ଉତ୍ପାତ ଭୟଙ୍କର ଦେଖି କମ୍ପିଲେ ସୁର ନର। ଚର ଅଚର ଅଙ୍ଗେ ମହି କମ୍ପିଲା ଭୟ ମହାଭୟ ପାଇ। ଦହିବା ପ୍ରାୟ ଅଷ୍ଟ ଦିଗେ ଦିଶନ୍ତି ଅନଳ ସଂଯୋଗେ। ଭୂମି ଉଲ୍ଲୁକ ବଜ୍ର ସଙ୍ଗେ ସମୁଦ୍ର କମ୍ପିଲା ତରଙ୍ଗେ। ଏକିସ ବହଇ ପବନ ଉଚ୍ଚେ କରଇ ଘୋର ସ୍ୱନ। ଘୋର ପ୍ରଚଣ୍ଡ ବାତ ବଳେ ବୃକ୍ଷେ ଉଡ଼ିଲେ ଅନ୍ତରାଳେ। ଧ୍ୱନି ପୂରିଲା ଦଶ ଦିଶ ନିବିଡ଼ ଅନ୍ଧାର ଆକାଶ। ଗଗନେ ଯେତେ ଜ୍ୟୋତି ଥିଲେ ଘୋର ତିମିର ପ୍ରକାଶିଲେ। ଗଗନେ ନିଜ ନ ଦିଶଇ ପଥ ତେଜେ ଆକାଶ କଲା ଗ୍ରସ୍ତ। ନଦୀଙ୍କ ଜଳ ଶୁଖିଗଲା ନଦୀ ତା ପଙ୍କ ପ୍ରକାଶିଲା। ଆକାଶେ ଚନ୍ଦ୍ର ଦିବାକର ମଣ୍ଡଳ ଦିଶେ ଅନ୍ଧକାର। ନିର୍ଘାତେ ରଥ ଘୋଷ ଦେଲେ ଯେହ୍ନେ ଗର୍ଜଇ ଅନ୍ତରାଳେ। ଫେରବ ଗଣ ପୂର୍ବ ମୁଖେ ନାଦ କରନ୍ତି ଅତି ଦୁଃଖେ। କରନ୍ତି ଅତି ଘୋର ସ୍ୱନ ତୁଣ୍ଡେ କି ଜଳେ ହୁତାସନ। ଶୃଗାଳ ଶ୍ୱାନ ଆଦି ଖରେ ନାଦ କରନ୍ତି ଅତି ଘୋରେ। ଗନ୍ଧର୍ବେ ସୂର୍ଯ୍ୟ ମୁଖେ ମେଳି କାନ୍ଦନ୍ତି ଊର୍ଦ୍ଧ୍ୱେ ମୁଖ ତୋଳି। ବୃକ୍ଷ ପଡ଼ନ୍ତି ପକ୍ଷୀ ଗଣେ ଅରଣ୍ୟେ ପଶୁ ଘୋର ସ୍ୱନେ। ମୂତ୍ର ପୁରୀକ୍ଷ ଉତ୍ସଗୀତ ପତି ପତିନୀ ମହାଭୀତି। ଗାବ ରୁଦନ୍ତେ ରକ୍ତ ସ୍ରବେ ଗଗନେ ଘୋର ନାଦ ଶୁଭେ। ଆକାଶ ପୁରୀ ମେଘମାଳେ ପ୍ରତ୍ୟହ ବର୍ଷନ୍ତି ଗହଳେ। ଭୃଙ୍ଗେ ରାବନ୍ତି ଶକ୍ତି ଯୁକ୍ତେ ବୃକ୍ଷେ ପଡ଼ନ୍ତି ବିନା ବାତେ। ଆକାଶେ ଗ୍ରହ ଗଣ ମେଳି ଶୂନ୍ୟ ଚାହାନ୍ତି ତାରା ବଳି। ଗ୍ରହେ କରନ୍ତି ଘୋରାରୁଣ ପ୍ରଖର ଦିଶେ ଅଗ୍ନିକୋଣ। ଉତ୍ପାତ ଦିଶେ ଗୁରୁତରେ ପ୍ରଜାଏ କମ୍ପିଲେ ନିର୍ଭରେ। ଶୌନକ ଆଦି ଚାରି ଭାଇ ଦେଖନ୍ତି ଶୂନ୍ୟ ମାର୍ଗେ ରହି। ବିଶ୍ୱ ସଂସାରେ ମହାତ୍ରାସେ ସୃଷ୍ଟି ପ୍ରଳୟ ପ୍ରାୟ ଦିଶେ। ଏମନ୍ତ କଶ୍ୟପ ଭୁବନେ ପୁତ୍ରେ ବଢ଼ନ୍ତି ଦିନେ ଦିନେ। ସ୍ୱଭାବେ କଶ୍ୟପ ଶରୀର ଦିଶଇ ମହାଭୟଙ୍କର। ପର୍ବତ ପ୍ରାୟ ଦିନେ ଦିନେ ବଢ଼ିଲେ କଶ୍ୟପ ଭୁବନେ। ଶିରେ କିରୀଟ ହିମମୟେ ଉଚ୍ଚେ ଭୁବନେ କିବା ଭକ୍ଷୟେ। ରଙ୍ଗ ବସନ କଟି ମାଝେ ସୁରଙ୍ଗ ମେଖଳା ବିରାଜେ। ସର୍ବସୁମନ ଗଦା ହସ୍ତେ ନିତ୍ୟେ ଆସନ୍ତି ନାନା ପଥେ। ଗୃହେ ମିଳନ୍ତି ଘୋର ନାଦେ ଭୂମି କମ୍ପଇ ବାଜି ପାଦେ। ଏମନ୍ତ ପୁତ୍ରଙ୍କର ଗତି ଦେଖି କଶ୍ୟପ ପ୍ରଜାପତି। ନାମକରଣ ହୋମ କଲା ବେନି ପୁତ୍ରଙ୍କ ନାମ ଦେଲା। ବଜ୍ର କଠିନ ଦେଖି ବପୁ ଏ ବଡ଼ ହିରଣ୍ୟ କଶ୍ୟପୁ। ଅନୁଜ ଚାହିଁ ଦେଖି ଦକ୍ଷ କମ୍ପିଲା କଳ୍ପିଲା ନାମ ହିରଣ୍ୟାକ୍ଷ। ଦିନକୁ ଦିନ ମହାବପୁ ବଢ଼ିଲା ହିରଣ୍ୟ କଶିପୁ। ଦପେ ତପେ ବ୍ରହ୍ମାଙ୍କୁ ସେବା କଲା ସ୍ୱଭାବେ ତେଜେ ଅନଗଳା। ଗଦା ବୁଲାଇ ମହାରୋଷେ ବେଗେ ଧାଇଁଲା ସେ ହରସେ। ଚାଲନ୍ତେ ରୁଣୁ ଝୁଣୁ ବାଜେ କୁସୁମ ମାଳା ଗଳେ ସାଜେ। କନ୍ଧେ ପକାଇ ଗଦା ବର କିଅବା ଦେବା ପଟାନ୍ତର। ତାର ଗମନ ମନୋପମ ଦେଖି ପଳାନ୍ତି ରିପୁଯମ। ନିର୍ଭୟେ ବୁଲନ୍ତି ଜଗତେ ଦେଖ ଦାନବ ଦେବ ଦାନବ ଭୂମି ଗତେ। ଦେବତା ରିପୁ ପୁରୀ ଦେଖି ଭାଜିଲେ ତ୍ରିଦଶ ଉପେକ୍ଷୀ। ଆକାଶ ମାର୍ଗେ ଦେବମାନେ ଛାଡ଼ି ପଶିଲେ ଘୋର ବନେ। ବନେ ଲୁଚିଲେ ତାର ଦର୍ପେ ଗରୁଡ଼ ଭୟେ ଯେହ୍ନେ ସାପେ। ସ୍ୱର୍ଗେ ବସିଲା ବେଗେ ଧାଇଁ ଦେଖଇ ସ୍ୱର୍ଗେ ଲୋକେ ନାହିଁ। ଦେବତା ଇନ୍ଦ୍ର ରାଜ ତୁଲେ ସ୍ୱର୍ଗ ସମ୍ପଦ ଛାଡ଼ିଗଲେ। ଦେଖିଣ ଇନ୍ଦ୍ରର ସମ୍ପଦ ଅନେକ କଲା ଘୋର ନାଦ। ମୁହୂର୍ତ୍ତେ ସ୍ୱର୍ଗପୁରେ ରହି ପୁଣି ମିଳିଲା ମଞ୍ଚେ ଯାଇ। ଅସୁର ବିଚାରଇ ମନେ ପଶିବି ବରୁଣ ଭୁବନେ। ମୋହର ପ୍ରାୟ ପଦ ବଳେ କେ ଅବା ଅଛନ୍ତି ପାତାଳେ।
ଏମନ୍ତ ମନେ ବିଚାରିଲା, ଜଳଧି ମଧ୍ୟରେ ପଶିଲା। ସ୍ୱଭାବେ ବିଶ୍ୱରୂପ କାୟେ, ହସ୍ତୀର ପ୍ରାୟ ଅବଗାହେ। ଜଳେ ପଶନ୍ତେ ମହାସୁର, କମ୍ପିଲା ବରୁଣର ପୁର। ଭାଜିଲେ ଜଳଜନ୍ତୁ ମାନେ, କେବା ମିଳିବେ ତାର ରଣେ। ଏମନ୍ତ କହି ପଳାଇଲେ, ଗଭୀର ଜଳେ ସେ ପଶିଲେ। ଏମନ୍ତ ବରୁଣ ଭୁବନେ ବହୁ ବହୁ ବରଷକୁ ପବନେ ଭ୍ରମଇ କଲେ ଗଦା ଧରି, କେତାରେ ସମରେ ଉଭାରି। ରାତ୍ରି ଗମନ ଏକ ଦିନ ମିଳିଲା ବରୁଣ ଭୁବନେ। ବୁଲାଇ କଲେ କରେ ଗଦା ଧରି ଘୋର ସମଦେ ମହାବଳୀ। ମୁଁ ଏବେ ତୋର ଭୁବନରେ ରହିଲି ବହୁ ସମ୍ବତ୍ସରେ। ତୁ ମତେ ଗଦା ଯୁଦ୍ଧ ଦେବୁ, ନଦେଲେ ଭୁବନେ ନଥିବୁ। ଏମନ୍ତ ଶୁଣି ତା ବଚନ ଜଳାଧିପତି ମହାଚ୍ଛନ୍ନ। ନରକ୍ଷ ଜନ ପ୍ରାୟ ହୋଇ କହଇ ଶିରେ କର ଦେଇ। ଭୁବିର ରହ ଦିନା କେତେ, ଶୁଣି ଦାନବ କୋପଚିତେ। ତୁ ଯୁଦ୍ଧ କର ମୋର ତୁଲେ, ନହିଲେ ନଥା ଭୁବନରେ। ତୁ ଲୋକପାଳ ଶିରୋମଣି, ତୋହର ମହିମା ମୁଁ ଜାଣି। ମିଳିଲି ତୋହର ସମ୍ମୁଖେ, ସମର କର ଆତ୍ମସୁଖେ। ଧର୍ମଦାତାଙ୍କ ମଧ୍ୟେ ମେରୁ, ବୀରମାନଙ୍କ ଦର୍ପ ଚୋରୁ। ମୋହର ଦର୍ପ ଏବେ ହର, ସୁଖେ ରାଜୁ ସଜାଗ। ଏମନ୍ତ ତାର ବାକ୍ୟ ଶୁଣି କୋପେ କହଇ ସାଧୁବାଣୀ। ତୁ ବୀର କହୁ ମୋର ଚିତେ, ମୁଁ ତୋତେ ବୁଝାଇ କେମନ୍ତେ। ତୁ ମହାବୀରଙ୍କର ବୀର, ମୋ ବୋଲେ କୋପ ତୁ ନ କର। ଯେ ତୋର ତୁଲେ ଯୁଦ୍ଧ କରି ମିଳିବ ମତେ ଦୟା ଭରି। ତୋତେ ମାରିବ କେ ସମରି, ତୁ ପୁଣି ସଂଗ୍ରାମ ଭୂମିରେ। ଏ ରୂପେ ବହିବୁ ଜଗତେ, ତୋହର ପ୍ରାୟ ଦୁଷ୍ଟ ଚିତେ। କହଇ ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟାं ବୈୟାସିକାଂ ତୃତୀୟ ସ୍କନ୍ଧେ ଅସୁରବରୁଣପୁରେ ଯୁଦ୍ଧାରମ୍ଭେ ନାମ ସପ୍ତଦଶ ଅଧ୍ୟାୟଃ।